ପବିତ୍ର ହୋଲି ପର୍ବ ଅବସରରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପବିତ୍ରତାର ମୁବାରକ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 29/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ମାନେ ହେଲ ରୂପ ବସନ୍ତ, ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ। ତୁମ ମୁଖରୁ ସର୍ବଦା ଜ୍ଞାନ ରତ୍ନ ହିଁ ବାହାରିବା ଉଚିତ। ଯେତେବେଳେ ବି କେହି ନୂଆ ଜିଜ୍ଞାସୁ ଆସୁଛନ୍ତି, ତାଙ୍କୁ ବାବାଙ୍କର ପରିଚୟ ଦିଅ। ଭଉଣୀ, ବାବା କହୁଛନ୍ତି, ବାବା ଯେଉଁ କହୁଛନ୍ତି ରୂପ ବସନ୍ତ, ତାର ବାବା ରୂପ କାହାକୁ କହିଛନ୍ତି ଏବଂ ବସନ୍ତ କାହାକୁ କହୁଛନ୍ତି, ଆପଣ ସେଇ ଉପରେ ଟିକେ ବୁଝାନ୍ତୁ।
ବାବାଜୀ ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଟାଇଟଲ ଦଉଛନ୍ତି, बच्चे तुम रूप हो, तुम बसंत हो। रूप ଅର୍ଥାତ୍ ଯୋଗୀ, ବସନ୍ତ ଅର୍ଥାତ୍ ଜ୍ଞାନୀ। ତେଣୁ ଆମେ ଜ୍ଞାନୀ ଅର୍ଥାତ୍ ମୁଖରୁ ସବୁବେଳେ ଜ୍ଞାନ ରତ୍ନ ବାହାରିବା ଦରକାର, ଜ୍ଞାନଯୁକ୍ତ ବୋଲ କହିବା ଦରକାର, ରାଜଯୁକ୍ତ ବୋଲ କହିବା ଦରକାର। ଏବଂ ଜିଜ୍ଞାସୁ କିଏ ଆମ ପାଖକୁ ଆସିଲେ ମଧ୍ୟ ତାକୁ ଆମେ ବାବାଙ୍କର ପରିଚୟ ଦେବା ଉଚିତ, ରଚୟିତା ରଚନାର ପରିଚୟ ଦେବା ଉଚିତ। ଆଉ ରୂପ ଅର୍ଥାତ୍ ଯୋଗୀ, ଯଦି ଆମେ ସମସ୍ତେ ଯୋଗୀ, ତାହେଲେ ଯୋଗୀର ରୁହାନିୟତ, ଆତ୍ମିକ ଭାଇବ୍ରେସନ, ପରମାତ୍ମାଙ୍କର ଭାଇବ୍ରେସନ ଅନ୍ୟମାନଙ୍କୁ ଅନୁଭବ ହେବା ଦରକାର। ତେଣୁ ଯୋଗୀ ଅର୍ଥାତ୍ ଆମ ଶିର ଦ୍ୱାରା, ଆମର ଚରିତ୍ର ଦ୍ୱାରା ଅନ୍ୟମାନଙ୍କୁ କିଛି ରୁହାନିୟତର ଅନୁଭବ ହେଉଥିବା ଦରକାର।
ଆଜି ବାବା ପ୍ରଶ୍ନରେ ପଚାରୁଛନ୍ତି, ନିଜର ଅବସ୍ଥାକୁ ଏକ ରସ ଅର୍ଥାତ୍ ସ୍ଥିର କରିବାର ଉପାୟ କ'ଣ? ନିଜର ସଙ୍ଗ ପ୍ରତି ଧ୍ୟାନ ଦିଅ, ତେବେ ଅବସ୍ଥା ଏକରସ ହୋଇଯିବ। ସର୍ବଦା ଭଲ ଭଲ ସେବାଧାରୀ ଅଥବା ବିଦ୍ୟାର୍ଥୀମାନଙ୍କର ସଙ୍ଗ କରିବା ଦରକାର। ଯଦି କେହି ଜ୍ଞାନ ଏବଂ ଯୋଗ ବ୍ୟତୀତ ଅନ୍ୟ କୌଣସି ଓଲଟା କଥାବାର୍ତ୍ତା କରୁଛନ୍ତି, ମୁଖରୁ ରତ୍ନ ବଦଳରେ ପଥର ବାହାର କରୁଛନ୍ତି, ତେବେ ସେମାନଙ୍କ ସଙ୍ଗରୁ ସର୍ବଦା ସାବଧାନ ରହିବା ଦରକାର। ଭଉଣୀ, ବାବା ଯେଉଁ କହୁଛନ୍ତି ଆମକୁ ନିଜର ଅବସ୍ଥାକୁ ଏକ ରସ ବା ସ୍ଥିର କରିବାର ଉପାୟ କ'ଣ, ଆପଣ ସେଇ ଉପରେ ଆଉ ଟିକେ ବୁଝେଇ କୁହନ୍ତୁ।
ଅବସ୍ଥାକୁ ଏକରସ କରିବା ଆଉ ସ୍ଥିର କରିବା। ତେଣୁ ଏକରସ ଏବଂ ସ୍ଥିର କରିବା ପାଇଁ ଆମକୁ ପ୍ରଥମେ ଶ୍ରେଷ୍ଠ ସଙ୍ଗ କରିବା ଦରକାର। ଆଜି ଖାସ କରି ବାବା କହିଛନ୍ତି ଯେ ଆମେ ଈଶ୍ୱରୀୟ ପରିବାର ସହିତ ମିଶିଲେ ମଧ୍ୟ ଯଦି ଆମେ କାହା ସହିତ ସାଥୀ ହେଉଛନ୍ତି, କାହା ସହିତ କଥା ହେଉଛନ୍ତି, ତାହେଲେ ଯେଉଁ ଭାଇ ଭଉଣୀମାନେ ଜ୍ଞାନ ଯୋଗରେ ଆଗୁଆ, ଯେଉଁ ଭାଇ ଭଉଣୀଙ୍କ ମୁଖରୁ ସବୁବେଳେ ଜ୍ଞାନ ରତ୍ନ ବାହାରୁଥାଏ, ସେବାର ପ୍ଲାନ୍ ବାହାରୁଥାଏ, ସେମାନଙ୍କ ସହିତ ଆମେ କଥା ହେଲେ ଚଳିବ। ନଚେତ୍ ଯେଉଁଠି ଆମେ କଥା ହେଲେ ପରଚିନ୍ତନ, ପରଦର୍ଶନ, ବା କିଏ କିଏ କହିଥାନ୍ତି ଏମିତି ସେ ଭାଇ ଭଉଣୀ ଏମିତି କରିବା ଉଚିତ ନୁହେଁ, ସେଇ ଭଉଣୀ ଏମିତି କରିବା ଉଚିତ ନୁହେଁ, ଏଇ ପ୍ରକାର ଯେଉଁମାନେ ଅନ୍ୟର ନେଗେଟିଭ ବା ଅନ୍ୟର ଦୋଷ ଦୁର୍ବଳତା ବର୍ଣ୍ଣନା କରନ୍ତି, ସେଇମାନଙ୍କ ସହିତ ଆମେ କେବେ କଥା ହେବା ଉଚିତ ନୁହେଁ। ଯଦି କଥା ହେଲେ ତାହେଲେ ଆମକୁ ଯେମିତି କ'ଣ ଆସିଲା ନା ତାଙ୍କୁ ପଥର ଆସିବା ସହିତ ସମାନ। ତ ୟା ଦ୍ୱାରା ଆମର ସେବା ତ ହେବନି, ପରନ୍ତୁ ଅପସେବା ହେବ। ତେଣୁ ଆମେ ସେଇମାନଙ୍କ ସହିତ କଥା ହେବା ଯେଉଁମାନଙ୍କ ସହିତ ବାବାର ମୁରଲୀର ଚିନ୍ତନ ଚାଲିବ। ଆଜି ବାବା କ'ଣ କହିଛନ୍ତି, ପୁରୁଷାର୍ଥର ଚିଟଚାଟ କରିବା। ତେଣୁ ବାବା ଆଜି କହିଛନ୍ତି ଏଭଳି ସଙ୍ଗ କର ନାହିଁ ଯେଉଁ ସଙ୍ଗ ଦ୍ୱାରା ତୁମର ସ୍ଥିତି ଖରାପ ହେଇଯିବ। ନହେଲେ ଆମର ଅବସ୍ଥା ଏକରସ ଆଉ ସ୍ଥିର ହେଇପାରିବ ନାହିଁ। କାରଣ ସେଇ କଥା ବୁଦ୍ଧିରେ ଚାଲିବ, କାହିଁକି, କ'ଣ ପାଇଁ। ଯେଉଁଟା ଗୁଞ୍ଜା ଦାଦି କହିଥିଲେ ଯେ 5ଟି ପ୍ରଶ୍ନ ତୁମେ ନିଜକୁ ପଚାର ନାହିଁ, ଯଦି ପଚାରିବ ତାହେଲେ ତୁମର ବ୍ୟର୍ଥ ଚାଲିବ। ତାହେଲେ ଆମେ କାହିଁକି ଯଜ୍ଞ ବିଷୟରେ ହଉ, କେଉଁ ଭାଇ ଭଉଣୀ ବିଷୟରେ ଆମେ କାହିଁକି ଚଲେଇବା? ଆମେ ସେତିକି ସମୟରେ ଆମେ ସେତିକି ଶୁଭଭାବନା ଦେଇପାରିବା। ତେଣୁ ପ୍ରଥମେ ଶ୍ରେଷ୍ଠ ସଙ୍ଗ କରିବା, ଯେମିତି ଆଜି ବାବା କହିଛନ୍ତି ହୋଲିରେ। ତେଣୁ ହୋଲି ମାନେ ଆମେ ରୁହାନି ରଙ୍ଗରେ ରଙ୍ଗେଇ ହେବା। ଯଦି ଆମେ କାହା ସହିତ କଥା ହେବା ଭିତରେ ଯଦି ଦେହି ଅଭିମାନୀ ହେବା ପରିବର୍ତ୍ତେ ଦେହ ଅଭିମାନର କଥା ଶୁଣିଲେ, ଦେହ ଅଭିମାନର ବୋଲ ଆମ ମୁଖରୁ ବି ବାହାରିଲା, ତାହେଲେ ଫାଇଦା କ'ଣ?
କେବଳ କ୍ଷତି ହିଁ କ୍ଷତି। ତେଣୁ ଆମକୁ ଏକରସ ରହିବା ପାଇଁ ହେଲେ ଆମକୁ ଶ୍ରେଷ୍ଠ ସଙ୍ଗ କରିବା ଦରକାର।
ଆଜି ବାବା କହୁଛନ୍ତି, ସତଗୁରୁ ତ କେବଳ ଜଣେ, କୌଣସି ମନୁଷ୍ୟ ଜ୍ଞାନର ସାଗର ହୋଇପାରିବେ ନାହିଁ। ସେମାନେ ସମସ୍ତେ ଭକ୍ତି ମାର୍ଗର ଶାସ୍ତ୍ର ଆଦି ପଢ଼ିଥାନ୍ତି। ତାକୁ ଶାସ୍ତ୍ରର ଜ୍ଞାନ କୁହାଯାଉଛି, ଯାହାକୁ ଦର୍ଶନ ଶାସ୍ତ୍ର ମଧ୍ୟ କହିଥାନ୍ତି। ଏଠାରେ ଆମକୁ ଜ୍ଞାନର ସାଗର ବାବା ହିଁ ପାଠ ପଢ଼ାଉଛନ୍ତି। ଏହା ଏକ ଆଧ୍ୟାତ୍ମିକ ଜ୍ଞାନ। ଯଦି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଜ୍ଞାନର ସାଗର କୁହାଯିବ ନାହିଁ, ତେବେ ମନୁଷ୍ୟକୁ କିପରି କୁହାଯିବ? ଭଉଣୀ, ଆମର ଏହି ବାବା ଯେଉଁ ଜ୍ଞାନ ଆମକୁ ଦେଉଛନ୍ତି, ଏହା ଏକ ଆଧ୍ୟାତ୍ମିକ ଜ୍ଞାନ କାହିଁକି କୁହାଯାଇଛି, ଆପଣ ସେଇ ଉପରେ ଟିକେ କୁହନ୍ତୁ।
ବାବା ଯେଉଁ ଜ୍ଞାନ ଶୁଣାଉଛନ୍ତି, କୌଣସି ଶାସ୍ତ୍ର ଜ୍ଞାନ ଶୁଣାଉନାହାନ୍ତି, କାରଣ ବାବା ହେଉଛନ୍ତି ଅଥରିଟି, ତେଣୁ ଜ୍ଞାନର ଅଥରିଟି। ତେଣୁ ଯିଏ ଜ୍ଞାନର ଅଥରିଟି, ଯିଏ ଜ୍ଞାନର ସାଗର, ତାଙ୍କୁ ପୁଣି କୌଣସି ଶାସ୍ତ୍ର ପଢ଼ିବା ଦରକାର ନାହିଁ। ତେଣୁ ବାବାଙ୍କୁ ହିଁ କୁହାଯାଉଛି ଆଧ୍ୟାତ୍ମିକ ଜ୍ଞାନର ସାଗର ମଧ୍ୟ। ତେଣୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି କାରଣ ଯେଉଁ ଜ୍ଞାନ ଦ୍ୱାରା ଆମେ ଆତ୍ମା ବିଷୟରେ ଅଧ୍ୟୟନ କରୁଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ଆମେ ଆତ୍ମା ବିଷୟରେ ଜାଣିପାରୁଛନ୍ତି, ଯେଉଁ ଆତ୍ମା ଭିତରେ ଆତ୍ମାକୁ ବି ଅନନ୍ତ କୁହାଯାଉଛି ଆଉ ପରମ ଆତ୍ମାର ପିତା ପରମାତ୍ମାଙ୍କୁ ମଧ୍ୟ ଅନନ୍ତ କୁହାଯାଉଛି। ତେଣୁ ଏଇ ଅନନ୍ତ ବିଷୟରେ ଆମେ ଜାଣିବା, ତାକୁ ହିଁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି।
ଆଜି ବାବା କହୁଛନ୍ତି, ଏହା ହୋଲି ପର୍ବ ପାଳନ କରିବା ହେଲା ନା? ଜ୍ଞାନ ଏବଂ ବିଜ୍ଞାନ କେବଳ ଦୁଇଟି ଶବ୍ଦ ରହିଛି। ବାବା ମନମନା ଭବର ମଧ୍ୟ ଜ୍ଞାନ ଦେଉଛନ୍ତି। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ତେଣୁ ଏହା ହେଉଛି ଜ୍ଞାନ ବିଜ୍ଞାନ, ହୋଲି ଓ ଧୁରିଆ। ଭଉଣୀ, ହୋଲି ଆଉ ଧୁରିଆ କ'ଣ, ଆପଣ ସେଇ ଉପରେ ଟିକେ କୁହନ୍ତୁ।
ହୋଲି ଏବଂ ଧୁରିଆ ଅର୍ଥାତ୍ ଜ୍ଞାନୀ ଏବଂ ଯୋଗୀ, ଜ୍ଞାନ ଏବଂ ଯୋଗ। ତେଣୁ ଯେମିତି ବାବାଜୀ କହିଛନ୍ତି ଜ୍ଞାନ ଏବଂ ବିଜ୍ଞାନ। ତେଣୁ ଆମେ ଯେଉଁ ଜ୍ଞାନ ଶୁଣିଲେ, ସେ ଜ୍ଞାନକୁ ଯେତେବେଳେ ପ୍ରୟୋଗ କରୁଛନ୍ତି, ତାକୁ ହିଁ ଯୋଗ କୁହାଯାଉଛି। ତେଣୁ ଯୋଗ ଅର୍ଥାତ୍ ବିଶେଷ ଜ୍ଞାନ ବା ବିଜ୍ଞାନ। ତେଣୁ ଆମେ ଏଇ ହୋଲି ଧୁରିଆ ଅର୍ଥାତ୍ ଆମେ ବାବାଙ୍କର ଜ୍ଞାନର ପ୍ରତ୍ୟେକ ବାକ୍ୟକୁ ଆମେ ମନନ ଚିନ୍ତନ କରି କରି ତାର ସ୍ୱରୂପକୁ ଆସିବାକୁ ହେଲେ ଆମକୁ ଯୋଗ କରିବା ଦରକାର ଆଉ ଜ୍ଞାନର ପ୍ରୟୋଗ କରିବା ଦରକାର। ଆତ୍ମିକ ସ୍ୱରୂପରେ ରହିକି ହିଁ ଆମେ ଏଭଳି କରିପାରିବା, ଜ୍ଞାନ ବିଜ୍ଞାନ ସ୍ଥିତି ନିଜର ବନେଇ ପାରିବା।
ଆଜି ବାବା କହୁଛନ୍ତି, ଜ୍ଞାନ ଦ୍ୱାରା ଆତ୍ମା ରଙ୍ଗୀନ ହେଉଛି। ଆତ୍ମା ଏହି ଶରୀର ଭିତରେ ରହିଛି। ଯଦି ଆତ୍ମା ପବିତ୍ର ହେବ, ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ଏହା ଶରୀର ତ ପବିତ୍ର ନୁହେଁ, ଯାହାକି ସମାପ୍ତ ହୋଇଯିବ। ଗଙ୍ଗା ସ୍ନାନ ଶରୀରକୁ କରାଇଥାନ୍ତି, କିନ୍ତୁ ପତିତରୁ ପାବନ ବାବାଙ୍କ ବ୍ୟତୀତ ଆଉ କେହି କରାଇ ପାରିବେ ନାହିଁ। ଆତ୍ମା ପତିତ ହେଉଛି, ତେଣୁ ପାଣିରେ ସ୍ନାନରେ ପାବନ ହୋଇପାରିବ ନାହିଁ। କିନ୍ତୁ ଏହି କଥାକୁ କେହି ଜାଣି ନାହାନ୍ତି। ଭଉଣୀ, ଆମେ କାହାକୁ ପ୍ରକୃତରେ ପବିତ୍ର କରିବା ଦରକାର, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ବାବାଜୀ କହିଛନ୍ତି, ଗଙ୍ଗା ନଦୀରେ ସ୍ନାନ କଲେ ଶରୀରକୁ ସିନା ଧୋଇ ହେବ, କିନ୍ତୁ ଆତ୍ମାକୁ ତ ଧୋଇ ହେବନି। ଆଜି ଆମେ ଶରୀରକୁ କେମିତି ପବିତ୍ର କରିପାରିବା? ଯେଉଁ ଶରୀରକୁ ଚଲାଉଥିବା ଶକ୍ତି ଆତ୍ମାକୁ ପବିତ୍ର ନ କରିବା ପର୍ଯ୍ୟନ୍ତ ଶରୀରକୁ ତ ଆମେ ପବିତ୍ର କରିପାରିବା ନାହିଁ। ଆମେ ବାହାରୁ ଶରୀରକୁ ଧୋଇପାରିବା, କିନ୍ତୁ ସମ୍ପୂର୍ଣ୍ଣ ଶରୀର ପବିତ୍ର ହେବାକୁ ହେଲେ ପ୍ରଥମେ ଆତ୍ମାକୁ ପବିତ୍ର କରିବା ଦରକାର। ତେଣୁ ଆତ୍ମାକୁ ପବିତ୍ର କରିବା ପାଇଁ ଏଇ ଗଙ୍ଗା ନଦୀରେ ସ୍ନାନ କଲେ ହେବ ନାହିଁ। ତେଣୁ ଜ୍ଞାନ ଗଙ୍ଗାରେ ସ୍ନାନ କରିବା ଦରକାର। ଆଉ ଜ୍ଞାନ ଗଙ୍ଗାରେ ସ୍ନାନ କରିବା ପାଇଁ ଜ୍ଞାନ ସାଗର ପରମାତ୍ମା ଆସି ପ୍ରତ୍ୟେକ ଦିନ ବାବାର ମିଠା ମିଠା ମୁରଲୀ ଯେଉଁ ଆମେ ଶୁଣୁଛନ୍ତି, ଏଇ ମୁରଲୀ ଶୁଣିବା ହିଁ ପ୍ରକୃତ ଜ୍ଞାନ ଗଙ୍ଗାରେ ସ୍ନାନ କରିବା। ୟା ଦ୍ୱାରା ଆତ୍ମା ପବିତ୍ର ହେଇଯିବ। କାରଣ ଏ ଜ୍ଞାନର ପ୍ରୟୋଗ କରିବ ଆଉ ଯୋଗ କରିବା, ୟା ଦ୍ୱାରା ଆତ୍ମା ପାବନ ହେବ। ଆଉ କୌଣସି ଉପାୟ ନାହିଁ ଆତ୍ମାକୁ ପାବନ କରିବା ପାଇଁ।
ଏବଂ ଆତ୍ମା ପବିତ୍ର ହେଲେ ପୁଣି ଶରୀର ମଧ୍ୟ ପବିତ୍ର ହେଇଯିବ।
ପବିତ୍ର ହେଇଯିବ।
ବାବା ସେ କଥା କହୁଛନ୍ତି। ଆଜି ବାବା କହୁଛନ୍ତି, ଜ୍ଞାନ ବିଜ୍ଞାନ ବ୍ୟତୀତ ପରସ୍ପର ମଧ୍ୟରେ ଅନ୍ୟ କିଛି ନେଣ ଦେଣ କରିବା ଅର୍ଥ ପରସ୍ପରକୁ ପଥର ମାରିବା, ଯାହାଦ୍ୱାରା ସେବା ବଦଳରେ ଅପସେବା ହେଉଛି। 63 ଜନ୍ମ ହେବ ପରସ୍ପରକୁ ପଥର ମାରି ଆସିଛ। ଏବେ ବାବା କହୁଛନ୍ତି, ତୁମେମାନେ ପରସ୍ପର ଭିତରେ ଜ୍ଞାନ ବିଜ୍ଞାନର କଥା ହୋଇ ମନକୁ ଖୁସି କର। ପରଦର୍ଶନ ପରଚିନ୍ତନର କଥା ଶୁଣିବା ଉଚିତ ନୁହେଁ। ଏହାକୁ ଜ୍ଞାନ କୁହାଯାଉଛି ନା? ସାରା ଦୁନିଆ ତ ପରସ୍ପରକୁ ପଥର ମାରୁଛନ୍ତି, ପରସ୍ପରକୁ ଦୁଃଖ ଦେଉଛନ୍ତି। ତୁମେମାନେ ତ ରୂପ ବସନ୍ତ ଅଟ। ଭଉଣୀ, ବାବା ଯେଉଁ କହୁଛନ୍ତି, ପ୍ରକୃତରେ ଆମେ କିଭଳି ଆମ ଭିତରେ ଜ୍ଞାନ ବିଜ୍ଞାନର କଥା ସର୍ବଦା କରିବା ଉଚିତ, ସେଇ ଉପରେ ଆପଣ ଆଉ ଟିକେ କୁହନ୍ତୁ।
ବାବାର ମୁରଲୀକୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣଙ୍କୁ ଫୋନ୍ କରିକି ହଉ ପଛେ ଆମେ ଶୁଣିବା ଉଚିତ। ବାବାଜୀ ମୁରଲୀରେ କ'ଣ କହିଛନ୍ତି ବା ନିଜେ ଆଉ ଜଣଙ୍କୁ ମନେ ପକେଇଦେବା ଉଚିତ। ଏଇ ସବୁ କାମରେ ରହିବା ଦରକାର। ତା ପ୍ରତିବଦଳରେ ଯଦି ଆମେ କାହା ସହିତ ଫୋନରେ କିମ୍ବା କଥାବାର୍ତ୍ତା ହେଲାବେଳେ ଆମେ କିଏ କ'ଣ କଲା, ସିଏ କାହିଁକି ଏମିତି କଲା, ସିଏ ଏମିତି ନ କରିଥିଲେ ହେଇନଥାନ୍ତା କି, ଏଇଭଳି ଯାହା ଘଟଣା ଘଟିଯାଇଛି ତାକୁ ଆମେ ପୁଣି ଚିନ୍ତନ କରିବା, ଏଭଳି କଥାର ଲେନଦେନ କରିବା, ବାବା କହିଛନ୍ତି ଇଏ ପରଚିନ୍ତନ ପରଦର୍ଶନ ଇଏ ପତନର ପାହାଚ, କିନ୍ତୁ ସ୍ୱଚିନ୍ତନ ହେଉଛି ଉନ୍ନତିର ପାହାଚ। ତେଣୁ ସ୍ୱଚିନ୍ତନ କରିବା ଅର୍ଥାତ୍ ଜ୍ଞାନ ଚିନ୍ତନ କରିବା, ୟା ଦ୍ୱାରା ହିଁ ଆମର ସ୍ଥିତି ଠିକ୍ ହେବ। ଯଦି ଆମେ ସ୍ୱଚିନ୍ତନ କରିବା ନାହିଁ, ଜ୍ଞାନ ଚିନ୍ତନ କରିବା ନାହିଁ, ଏଭଳି କଥାର ଲେନଦେନ କରିବା, ପରଚିନ୍ତନ ପରଦର୍ଶନ, ତାହେଲେ ୟା ଦ୍ୱାରା ନିଜର ହିଁ ସ୍ଥିତି ଖରାପ ହେବ, ପଥର ମାରିବା ସହିତ ସମାନ। ତେଣୁ ବାବା ମନେ ପକେଇ ଦେଇଛନ୍ତି।
ବାବା ଆଜି କହୁଛନ୍ତି, ବାବା କେତେ ଭଲ କଥା ଶୁଣାଉଛନ୍ତି। ମନ ମନା ଭବ, ମଧ୍ୟାଜୀ ଭବ। କେହି ଆସିଲେ ତାଙ୍କୁ ଏ କଥା ବୁଝାଅ। ଶିବ ବାବା ସମସ୍ତଙ୍କର ପିତା। ସେ କହୁଛନ୍ତି ମତେ ମନେ ପକାଇଲେ ସ୍ୱର୍ଗର ବର୍ଷା ମିଳିଯିବ। ଭଉଣୀ, ବାବା ଯେଉଁ କହୁଛନ୍ତି ମନ ମନା ଭବ ଏବଂ ମଧ୍ୟାଜୀ ଭବ, ଆପଣ ସେଇ ଉପରେ ଆଉ ଟିକେ ବୁଝେଇ କୁହନ୍ତୁ।
ବାବାଜୀ ମହାମନ୍ତ୍ର କଥା ମନେ ପକେଇ ଦଉଛନ୍ତି, ଯାହା ଗୀତାରେ ମଧ୍ୟ ବର୍ଣ୍ଣନା ଅଛି, ମନ୍ମନା ଭବ ଏବଂ ମଧ୍ୟାଜୀ ଭବ। ମନ୍ମନା ଭବ ଅର୍ଥାତ୍ ନିଜକୁ ଆତ୍ମା ଭାବି ପରମ ପିତା ପରମାତ୍ମାଙ୍କୁ ପରମ ଧାମରେ ମନେ ପକେଇବା। ଆତ୍ମାର ଘର ଯେଉଁ ପରମଧାମ, ଶାନ୍ତିଧାମ, ଆମେ ସେଇଠି ବସି ପରମାତ୍ମାକୁ ମନେ ପକେଇବା, ଇଏ ହେଉଛି ମନ୍ମନା ଭବ। ୟା ଦ୍ୱାରା ବିକର୍ମ ବିନାଶ ହେଇଯାଏ। ପୁଣି ବାବା କହିଛନ୍ତି ମଧ୍ୟାଜୀ ଭବ। ମଧ୍ୟାଜୀ ଭବ ଅର୍ଥାତ୍ ବିଷ୍ଣୁଙ୍କ ଭଳି ଅଳଙ୍କାରକୁ ଆମେ ସୂକ୍ଷ୍ମରେ ଧାରଣ କରିବା। ମନ୍ମନା ଭବ ଅର୍ଥାତ୍ ୟାଦ, ମଧ୍ୟାଜୀ ଭବ ଅର୍ଥାତ୍ ପଢ଼ାଇ। ତେଣୁ ବିଷ୍ଣୁଙ୍କ ଭଳି ଶଙ୍ଖ, ଚକ୍ର, ଗଦା, ପଦ୍ମ, ୟାର ପ୍ରକୃତ ରହସ୍ୟକୁ, ରାଜକୁ ବୁଝିବା। ଶଙ୍ଖ ଅର୍ଥାତ୍ ଜ୍ଞାନଯୁକ୍ତ ଧ୍ୱନି, ଜ୍ଞାନଯୁକ୍ତ ବୋଲ କହିବା। ଚକ୍ର ଅର୍ଥାତ୍ ସ୍ୱଦର୍ଶନ ଚକ୍ର ଘୁରେଇବା। ଗଦା ଅର୍ଥାତ୍ ମାୟା ଉପରେ ଜ୍ଞାନର ପରାକାଷ୍ଠା ଦ୍ୱାରା ବିଜୟୀ ବନିବା। ପଦ୍ମ ଅର୍ଥାତ୍ ନ୍ୟାରା ପ୍ୟାରା ଜୀବନଯାପନ କରିବା। ତେଣୁ ଏଇଭଳି ବିଷ୍ଣୁଙ୍କ ପାଖରେ ଯେଉଁ ଅଳଙ୍କାର ଅଛି, ସେଇ ଅଳଙ୍କାରର ଯଥାର୍ଥ ଅର୍ଥକୁ ବୁଝି ତାକୁ ସୂକ୍ଷ୍ମ ରୂପରେ ଆତ୍ମା ଧାରଣ କରିବା, ୟାକୁ ହିଁ କୁହାଯାଉଛି ମଧ୍ୟାଜୀ ଭବ।
ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ତେଣୁ ତୁମର କାମ ହେଉଛି ସେବା କରିବା, ବାବାଙ୍କର ସ୍ମୃତି ଦେବା। ଏହା ହେଉଛି ମହାନ ମନ୍ତ୍ର, ଯାହାଦ୍ୱାରା ରାଜଧାନୀର ତିଲକ ମିଳିଯିବ। ଏହା କେତେ ସହଜ କଥା। ବାବାଙ୍କୁ ସ୍ମରଣ କର ଏବଂ କରାଅ, ତେବେ ବେଡ଼ା ପାରି ହୋଇଯିବ। ଭଉଣୀ, ଆମେ କ'ଣ କଲେ ବେଡ଼ା ପାରି ହୋଇଯିବା, ଆପଣ ସେଇ ଉପରେ କୁହନ୍ତୁ, ବା ବେଡ଼ା ପାରି ହୋଇଯିବା ଅର୍ଥାତ୍ କ'ଣ?
ବାବା କହୁଛନ୍ତି ମୃତ୍ୟୁ ସମ୍ମୁଖରେ ଅର୍ଥାତ୍ ମହାବିନାଶ ସମ୍ମୁଖରେ ଅଛି। ଆମେ ଜାଣିଛନ୍ତି ମହାବିନାଶ ପ୍ରକୃତ ମହାବିନାଶ ନୁହେଁ, ଏ ହେଉଛି ମହା ପରିବର୍ତ୍ତନ।
ଯେଉଁ ସୁନ୍ଦର ଦୁନିଆ, ସତ୍ୟଯୁଗ ଦୁନିଆ ଆସିବ, ତା ପୂର୍ବରୁ ପାଞ୍ଚ ତତ୍ତ୍ୱ ମଧ୍ୟ ଏକାଠି ହେଇକି ସବୁକୁ ପରିବର୍ତ୍ତନ କରିବେ, ଏ ଦୁନିଆକୁ ପୁରା ସ୍ୱଚ୍ଛ ପବିତ୍ର ବନେଇଦେବେ। ତେଣୁକରି ଏଇ ମହାପରିବର୍ତ୍ତନ ପୂର୍ବରୁ ଆମେ ଯଦି ବାବାଙ୍କୁ ୟାଦ କରିବା, ତାହେଲେ କ'ଣ ହବ? ଆମର ବେଡ଼ା ପାର ହବ, ଅର୍ଥାତ୍ ଆମକୁ ମୁକ୍ତି ଏବଂ ଜୀବନ ମୁକ୍ତି ମିଳିଯିବ। ମୁକ୍ତି ଅର୍ଥାତ୍ ଶାନ୍ତିଧାମ ପରମଧାମକୁ ଯିବା। ଜୀବନ ମୁକ୍ତି ଅର୍ଥାତ୍ ଜୀବନ ମୁକ୍ତି ଦୁନିଆ, ସତ୍ୟଯୁଗ ଦୁନିଆ, ଯାହା କର୍ମ ବନ୍ଧନ ମୁକ୍ତ ଦୁନିଆ, ସେଇ ଦୁନିଆକୁ ଆମେ ଆସିବା। ତେଣୁ ୟାଦ ହିଁ ଏକମାତ୍ର ଉପାୟ।
ଆଜି ବାବା ବରଦାନରେ ଦଉଛନ୍ତି, ପରତନ୍ତ୍ରତାର ବନ୍ଧନକୁ ସମାପ୍ତ କରି ପ୍ରକୃତ ସ୍ୱତନ୍ତ୍ରତାର ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିବାନ ଆତ୍ମା ହୁଅ। ବିଶ୍ୱକୁ ସର୍ବଶକ୍ତିର ଦାନ ଦେବା ପାଇଁ ପ୍ରଥମେ ସ୍ୱତନ୍ତ୍ର ଆତ୍ମା ହୁଅ। ସବୁଠାରୁ ପ୍ରଥମ ସ୍ୱତନ୍ତ୍ରତା ନିଜର ପୁରୁଣା ଦେହର ଭିତିରି ସମ୍ବନ୍ଧ ଠାରୁ, ଅର୍ଥାତ୍ କର୍ମ ଇନ୍ଦ୍ରିୟ ଗୁଡ଼ିକ ଠାରୁ ହେବା ଦରକାର। କାହିଁକି ନା ଦେହର ପରତନ୍ତ୍ରତା ନ ଚାହିଁଲେ ମଧ୍ୟ ଅନେକ ପ୍ରକାରର ବନ୍ଧନରେ ବାନ୍ଧି ହୋଇଥାଏ ଏବଂ ପରତନ୍ତ୍ରତା ସର୍ବଦା ତଳକୁ ଖସାଇ ଆଣିଥାଏ, ଦୁଃଖପୂର୍ଣ୍ଣ ବା ନିରସ ସ୍ଥିତିର ଅନୁଭବ କରାଇଥାଏ। ସେମାନଙ୍କୁ କୌଣସି ପ୍ରକାରର ସାହାରା ସ୍ପଷ୍ଟ ରୂପରେ ଦେଖାଯାଇନଥାଏ। ନା ଦୁଃଖର ଅନୁଭୂତି କରନ୍ତି, ନା ସୁଖର ଅନୁଭୂତି କରନ୍ତି, ଅର୍ଥାତ୍ ମଝି ଭଉଁରୀରେ ହିଁ ରହିଥାନ୍ତି। ସେଥିପାଇଁ ମାଷ୍ଟର ସର୍ବଶକ୍ତିବାନ ହୋଇ ସର୍ବବନ୍ଧନ ଗୁଡ଼ିକ ଠାରୁ ମୁକ୍ତ ହୁଅ, ନିଜର ପ୍ରକୃତ ସ୍ୱତନ୍ତ୍ରତା ଦିବସ ପାଳନ କର। ଭଉଣୀ, ପ୍ରକୃତରେ ବର୍ତ୍ତମାନ କିଏ ପରତନ୍ତ୍ରରେ ଅଛି, ଆମେ କାହାକୁ ସ୍ୱତନ୍ତ୍ର କରିବା, ଆପଣ ସେଇ ଉପରେ, ଏବଂ କିପରି ଆମେ ସ୍ୱତନ୍ତ୍ର କରିବା ସେଇ ଉପରେ ଆପଣ ଟିକେ ବୁଝାନ୍ତୁ।
ବାବାଜୀ କହୁଛନ୍ତି ଆମମାନଙ୍କୁ ଯେ ମୋର ପିଲାମାନେ, ତୁମେମାନେ ପ୍ରଥମେ ସ୍ୱତନ୍ତ୍ର ଆତ୍ମା ହୁଅ, ଆଉ କୌଣସି ପରତନ୍ତ୍ରତାର ଅନୁଭବ କର ନାହିଁ। କ'ଣ ପରତନ୍ତ୍ରତା ନା କିଏ ହେବ ସ୍ୱତନ୍ତ୍ର, ଶରୀର ନା ଆତ୍ମା? ଚୈତନ୍ୟ କିଏ? ଆତ୍ମା ଚୈତନ୍ୟ। ତେଣୁ ଆତ୍ମା ଚୈତନ୍ୟ ଶକ୍ତି ଦ୍ୱାରା ଏଇ ଶରୀର ଚାଲିଛି। କିନ୍ତୁ ଆଜି ଆମେ ବାରମ୍ବାର ଏଇ ଦେହରେ ପ୍ରବେଶ କରି ଅଭିନୟ କରି କରି ଆମେ ଏଭଳି ଅଭ୍ୟସ୍ତ ହେଇଯାଇଛନ୍ତି ଯେ ପରମାତ୍ମା ଆମକୁ ଆସି ତାଙ୍କ ପରିଚୟ ଦେବା ସହିତ ଆମ ନିଜର ପରିଚୟ ଦେଲା ପରେ ବି ଆମେ ମୁଁ ଆତ୍ମା ବୋଲି କହୁଛନ୍ତି, କିନ୍ତୁ କେତେ ସମୟ ଆମେ ଆତ୍ମାର ଅନୁଭୂତି କରୁଛନ୍ତି? ମୁଁ ଆତ୍ମା ବୋଲି କହୁଛନ୍ତି, କିନ୍ତୁ ଆମେ କେତେ ସମୟ ମୁଁ ଆତ୍ମା ଏ ଦେହରୁ ସମ୍ପୂର୍ଣ୍ଣ ଅଲଗା, ମୁଁ ଆତ୍ମା ଏ ଦେହର ମାଲିକ, ପରନ୍ତୁ ମୁଁ ଆତ୍ମା ଏ ଦେହଠାରୁ ସମ୍ପୂର୍ଣ୍ଣ ଅଲଗା, ମୁଁ ଆତ୍ମା ଏ ସ୍ଥୂଳ କର୍ମ ଇନ୍ଦ୍ରିୟ ଠାରୁ ମଧ୍ୟ ସମ୍ପୂର୍ଣ୍ଣ ଅଲଗା, ମୁଁ କେତେ ସମୟ ଅନୁଭବ କରୁଛି? ତେଣୁ ଏ ଦେହର ଏଇଭଳି ସମ୍ବନ୍ଧ ଠାରୁ, ଏ ସ୍ଥୂଳ କର୍ମ ଇନ୍ଦ୍ରିୟ ଠାରୁ ଆତ୍ମା ଯେ ପର୍ଯ୍ୟନ୍ତ ନିଜକୁ ଅଲଗା ଅନୁଭବ ନ କରିଛି, ନିଜକୁ ସ୍ୱତନ୍ତ୍ର ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ହେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆତ୍ମା ଏଇଭଳି ମାଷ୍ଟର ସର୍ବଶକ୍ତିମାନ ସ୍ଥିତିର ଫିଲିଂ ନ କରିଛି, ସେ ପର୍ଯ୍ୟନ୍ତ ତାକୁ କୌଣସି ସାହାରାର ଅନୁଭବ ମଧ୍ୟ ହେଇପାରିବ ନାହିଁ। ନା ଦୁଃଖର ଅନୁଭୂତି ହେବ, ନା ସୁଖର ଅନୁଭୂତି ହେବ। ସେ ମଝି ଭଉଁରେ ରହିବ, ଅର୍ଥାତ୍ ସେ ତାର ବେଡ଼ାକୁ ପାର କରିପାରିବ ନାହିଁ। ତେଣୁ ବାବାଜୀ କହିଛନ୍ତି ଯେ ତୁମେ ପ୍ରଥମେ ଏଇ ଦେହର କର୍ମ ଇନ୍ଦ୍ରିୟର ବନ୍ଧନ ଠାରୁ ମୁକ୍ତ ହେବା ପାଇଁ। ତେଣୁ ଆମେ ବାବା ଆମକୁ ଯେଉଁ ସୁନ୍ଦର ଜ୍ଞାନ ପଏଣ୍ଟ ବୁଝାନ୍ତି, ବଚ୍ଚେ, ଇଚ୍ଛା ମାତ୍ରମ ଅବିଦ୍ୟା ସ୍ଥିତି। ତେଣୁ ଏ ଆଖିକୁ ମୋତେ ଆଉ କୌଣସି ସୁନ୍ଦର ଜିନିଷ ଦେଖିବାର ବି ଲୋଭ ନାହିଁ, କାରଣ ମୋତେ ସତ୍ୟଯୁଗର ଯେଉଁ ସିନ୍ ସିନେରୀ ଆଉ ଶାନ୍ତି ଧାମର ସୁନ୍ଦର ପ୍ରକାଶମୟ ସ୍ଥିତି ଠାରୁ ମୋର ଆଉ କ'ଣ ଦରକାର ଏ ଆଖିରେ ଆଉ କିଛି ସୁନ୍ଦର ସିନେରୀ ଦେଖିବି? ତେଣୁ ଏଇ କାନରେ ଯୋଉଠି ପରମାତ୍ମାଙ୍କର ମହାବାକ୍ୟ ମୋତେ ଶୁଭୁଛି, ଯୋଉ ମହାବାକ୍ୟ ଶୁଣି ଶୁଣି ମୁଁ ନରରୁ ଶ୍ରୀନାରାୟଣ ବା ମନୁଷ୍ୟରୁ ଦେବତା ବନିପାରୁଛି, ତାହେଲେ ଏଇ କାନକୁ ମୋତେ ଆଉ କ'ଣ କାହାର ସୁନ୍ଦର ଗୀତ ନା ସୁନ୍ଦର ସ୍ୱର ମୋର ଆଉ କିଛି ଆବଶ୍ୟକ ନାହିଁ। ଏଇ ମୁଖରେ ମୁଁ ଯଦି ବ୍ରହ୍ମା ଭୋଜନ ମୋତେ ମିଳୁଛି, ତାହେଲେ ମୋର ଆଉ କୋଉଠି ଆଉ ଲୋଭ ରହିବ, କୋଉ ଖାଦ୍ୟ ପ୍ରତି ଆସକ୍ତି ରହିବ? ମୋତେ ଆଉ କୌଣସି ଖାଦ୍ୟ ପ୍ରତି ବି ଆସକ୍ତି ରହିବ ନାହିଁ। ଏଇଭଳି ଏକ ଏକ କର୍ମ ଇନ୍ଦ୍ରିୟକୁ ଆମେ ସନ୍ତୁଷ୍ଟ କରିଦେବା ଏଇ ସଙ୍ଗମ ଯୁଗରେ। ଆଉ କୌଣସି କର୍ମ ଇନ୍ଦ୍ରିୟକୁ ମାନେ ଅପ୍ରାପ୍ତି ବୋଲି ଆଉ କିଛି ନଥିବ। ତାହେଲେ କ'ଣ ହବ ନା ଆମେ ସବୁ ଶୀତଳ ଆତ୍ମା ହେଇଯିବା ଆଉ ନିଜେ ଆତ୍ମା ତୃପ୍ତ ସ୍ୱତନ୍ତ୍ର ଆତ୍ମା ହେଇପାରିବ ଆଉ ଆମେ ଆମ ନିଜର ସ୍ୱତନ୍ତ୍ର ଦିବସକୁ ପାଳନ କରିପାରିବା। ତାହେଲେ ଆମେ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ହେଇପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ପରମାତ୍ମା ମିଳନ ଦ୍ୱାରା ସର୍ବପ୍ରାପ୍ତିର ମଜା ଅନୁଭବ କରି ସନ୍ତୁଷ୍ଟ ଆତ୍ମା ହୁଅ। ପରମାତ୍ମା ମିଳନ ଦ୍ୱାରା ସର୍ବପ୍ରାପ୍ତିର ମଜା ଅନୁଭବ କରି ସନ୍ତୁଷ୍ଟ ଆତ୍ମା ହୁଅ। ଭଉଣୀ, ସନ୍ତୁଷ୍ଟ ଆତ୍ମା ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବାବା ଯୋଉ ସ୍ଲୋଗାନରେ କହୁଛନ୍ତି, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ସନ୍ତୁଷ୍ଟ ଆତ୍ମା ହେବା ପାଇଁ ଆମକୁ କ'ଣ କରିବାକୁ ହବ ନା ପରମାତ୍ମା ମିଳନ। ଯଦି ପରମାତ୍ମାଙ୍କ ସହିତ ଆମର ମିଳନ ହେଇଯାଏ, ସେତେବେଳେ ପରମାତ୍ମା ପାଖରୁ ମୋତେ ସବୁ କିଛି ମିଳେ। ଏମିତି କିଛି ଏଇ ସଂସାରରେ ନାହିଁ ଯାହାକି ମୋତେ ଅପ୍ରାପ୍ତି ହେବ। ପ୍ରଭୁ ମିଳନ ଯୋଉଠି ଅଛି, ସେଠି ସବୁ ପ୍ରକାରର ପ୍ରାପ୍ତି ଅଛି। ଆଉ ପ୍ରଭୁ ମିଳନ ଦ୍ୱାରା ଯୋଉ ଅତୀନ୍ଦ୍ରିୟ ସୁଖ ଅଛି, ସେ ଅତୀନ୍ଦ୍ରିୟ ସୁଖ ପାଖରେ ଏଇ ସଂସାର ପାର୍ଥିବ ଦୁନିଆର କୌଣସି ପ୍ରକାର ସୁଖ କିଛି ତାର ମୂଲ୍ୟ ନାହିଁ। ତେଣୁ ଏଇଭଳି ପ୍ରଭୁ ପ୍ରାପ୍ତି କରି ଆମେ ସନ୍ତୁଷ୍ଟ ମଣି ହେଇପାରିବା ବା ସନ୍ତୁଷ୍ଟ ଆତ୍ମା ହେଇପାରିବା।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ଯେପରିକି ମନ୍ମନା ଭବ ଏବଂ ମଧ୍ୟାଜୀ ଭବର ଅର୍ଥ, ଅର୍ଥାତ୍ ମଧ୍ୟାଜୀ ଭବ, ବର୍ତ୍ତମାନ ଆମେ ଏଇ ବ୍ରାହ୍ମଣ ଧର୍ମରେ ଆମେ ଶଙ୍ଖ, ଚକ୍ର, ଗଦା, ପଦ୍ମ ୟାର ପ୍ରକୃତ ରହସ୍ୟକୁ ଜାଣି ସେଇଭଳି ଗୁଣକୁ ଆମେ ଧାରଣ କରିବା ଏବଂ ହୋଲି ଧୁରିଆ ଅର୍ଥାତ୍ ଜ୍ଞାନ ଏବଂ ବିଜ୍ଞାନକୁ ଆମ ନିଜ ଜୀବନରେ, ବିଜ୍ଞାନ ଅର୍ଥାତ୍ ଆମ ଜୀବନରେ ଆମେ ପ୍ରୟୋଗ କରିବା। ଆଧ୍ୟାତ୍ମିକ ଜ୍ଞାନ ଅର୍ଥାତ୍ ଆତ୍ମା ହେଉଛି ଅନନ୍ତ, ସେଇ ଆତ୍ମା କିପରି ଅନନ୍ତ ତାକୁ ଆମେ ଅନୁଭବ କରିବା ଏବଂ ତା ସହିତ ମଧ୍ୟ ଆମେ ପରଚିନ୍ତନ ପରଦର୍ଶନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିବା ଏବଂ ଏକରସ ସ୍ଥିତିର ଅନୁଭବ କରିବା ପାଇଁ ଆମେ ସର୍ବଦା ଯେଉଁମାନେ ଜ୍ଞାନ ଏବଂ ଯୋଗରେ ବହୁତ ଉଚ୍ଚ ସ୍ଥିତିକୁ ପ୍ରାପ୍ତ କରିଛନ୍ତି, ଆମେ ସେଇମାନଙ୍କ ସହିତ ସଙ୍ଗ କରିବା ଏବଂ ତା ସହିତ ମଧ୍ୟ ସ୍ୱତନ୍ତ୍ର ଆତ୍ମା ହେବା ପାଇଁ ଏବଂ ଆମେ ଆମର ଡେଟ୍ ନିଜେ ଫିକ୍ସ କରିବା, ଆମେ କିପରି ଆମର ସ୍ୱତନ୍ତ୍ରତା ଦିବସ। ଆତ୍ମା ପ୍ରଥମେ ନିଜର ଏଇ ଦେହର ସବୁ କର୍ମ ଇନ୍ଦ୍ରିୟରୁ ସେ ସମ୍ପୂର୍ଣ୍ଣ ଭାବେ ଅଲଗା ଏବଂ ପରମାତ୍ମା ମିଳନ ଦ୍ୱାରା ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଆତ୍ମା ହେଇପାରିବା। ଏଇଭଳି ସମସ୍ତ ରହସ୍ୟକୁ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।